ଏତିକି ମୁଁ ଦେଉନି, ମୁଁ ପାରା 100 150କୁ ଦେଉଛି। ସକାଳୁ ସକାଳୁ ଡାକିଲେ ପାରା 100 150 ମୋ ଘରକୁ ଆସିବେ। ବରମୁଣ୍ଡା ଜଗନ୍ନାଥ ବିହାର। ପାରାକୁ ମାଙ୍କଡ଼ମାନେ ଆମ ଜୀବନ ବଞ୍ଚଉଛନ୍ତି। ଆପଣମାନେ ଜାଣିଛନ୍ତି ପାରାକୁ କାହିଁ ଖାଇବାକୁ ଦେଉଛି? 600 ବର୍ଷର ପାରା କୋଠି ଅଛି ବ୍ରହ୍ମପୁରରେ। ପାରା ଆମକୁ, ମାଙ୍କଡ଼ ଆମକୁ ବଞ୍ଚେଇଲା, ପାରା ଆମକୁ ଯୋଗାଯୋଗ ବତେଇଲା। ଆପଣ ଯେଉଁ ଧରିଛନ୍ତି ଇଏ ପାରା ଆଗ ବତେଇଥିଲା ଆମକୁ, ଚିଠିପତ୍ର ଦେବା ନେବା କରୁଥିଲା ପାରା, ତେଣୁ ତାକୁ ଖାଇବାକୁ ଦେଉଛି। ତାପରେ କୁକୁରମାନଙ୍କୁ ଦେଉଛି। କୁକୁରମାନଙ୍କୁ କାହିଁ ଦେଉଛି? କାହିଁକିନା କୁକୁର ପୃଥିବୀରେ ଏମିତି ଗୋଟିଏ ଜୀବ ନାହିଁ, କୁକୁର ଗୋଟିଏ ଜୀବ ଭୂମିକମ୍ପ ହେଲେ ସିଏ ଜାଣିବ। ସାଇନ୍ସ କହୁଛି, ମୁଁ କହୁନି।
ଆଚ୍ଛା, ଏଇ ଯୋଉ ମାଙ୍କଡ଼ମାନଙ୍କୁ ଯୋଉ ଦଉଛ, ଏଇଟା କ'ଣ? ଏଇଟା କି ପତ୍ର?
ଏଇଟା ଜୟନ୍ତ ଗଛ।
ଏ ଗଛ
ଇଏ ଖାଇଲେ ମାଙ୍କଡ଼ମାନଙ୍କୁ ଥଣ୍ଡା ଜ୍ୱର କିଛି ହେବନି, ରୋଗ ବୈରାଗ କିଛି ହେବନି।
ଗଛ କେତେ ଉପକାରିତା, କେତେ ବର୍ଷରୁ ଆପଣ ଦେଇଛନ୍ତି?
ମୁଁ 2018 ମସିହାରୁ ଦେଉଛି ଆଜ୍ଞା।
ଆପଣ ସବୁ ଡାକିଲେ କେମିତି ମାଙ୍କଡ଼?
ଆ ଆ ଆ ଆ ଡାକିଲେ ଆସିବ, ଆ ଆ ଆ।
କିଛି ନାଁ ଦେଇଛନ୍ତି?
ହଁ, ନା ଅଛି, ଡୁଣ୍ଡୁଳି ଅଛି, ଗୁଣ୍ଡୁଳି ଅଛି, ସବୁ ଅଛନ୍ତି, ଅଛି, ସମସ୍ତେ ଅଛନ୍ତି।
ଏଇ ଯୋଉ ଜୟନ୍ତ ଗଛ କୋଉଠୁ ପାଆନ୍ତି ଆଉ କୋଉଠୁ?
ଆଉ କୋଉଠୁ ଆମେ ସବୁ ଏଇଗୁଡ଼ା ସବୁ ଜଙ୍ଗଲ ଭିତରେ ଆଜ୍ଞା। ମୁଁ ୟାକୁ ଯାଇକି ଆଜି ଆଣିଛି ରେଳ ଏଠୁ ଯାଇକି ଚନ୍ଦ୍ରଶେଖରପୁର। ନା, ଖଣ୍ଡଗିରି ଅଞ୍ଚଳରେ ନାହିଁ, ଏ ସେଇଠି କୋଉଠି ଅଛି, କମ୍ ଅଛି।
ଆଚ୍ଛା, ଏଇ ଗଛ ତା ମାନେ ଖଣ୍ଡଗିରି ଅଞ୍ଚଳରେ ଯେହେତୁ ଏତେ ମାଙ୍କଡ଼ ରହୁଛନ୍ତି, ତାମାନେ ଏଇ ଗଛ ନିହାତି ଏଠି ଲାଗିବା ଦରକାର।
ଦରକାର।
ଏଇଟା କ'ଣ କେବଳ ମାଙ୍କଡ଼ଙ୍କ ପାଇଁ ନା ଆଉ କାହା ପାଇଁ?
ମାଙ୍କଡ଼ ପାଇଁ, ମାଙ୍କଡ଼ମାନଙ୍କ ପାଇଁ ଲକ୍ଷ୍ମଣ ମିଶ୍ର ଲେଖିଛନ୍ତି। ଲକ୍ଷ୍ମଣ ମିଶ୍ର ଆୟୁର୍ବେଦିକରେ ଲେଖିଛନ୍ତି। ମଣିଷଙ୍କ ପାଇଁ ବି ଏ ପ୍ରଯୁଜ୍ୟ ହେବ। ଏଇ ପତର ୟାକୁ ଯଦି ବାଟିକି, ୟାକୁ ଯଦି ଘାଣ୍ଟିକି ବାଟିକି ଆଉ ଆପଣ ଲବଙ୍ଗ ଇଏ ଗୋଲମରିଚକୁ ଖାଇବେ, ଆପଣଙ୍କୁ ଥଣ୍ଡା ଜ୍ୱର ହେବନି। କରୋନା ବେଳେ ଏଠି କେହି ଆସୁନଥିଲେ ଆଜ୍ଞା, ମୁଁ ଆସୁଥିଲି 2018 ମସିହାରୁ କହୁଛି ପରା, 18ଠୁ ଆସୁଛି, ଏବେ ବି ଚାଲିଛି ପ୍ରତ୍ୟେକ ଦିନ।
କ'ଣ ଭଲ ପାଇଗଲେଣି ଆପଣଙ୍କୁ?
ହଁ, ଭଲ ପାଇନାହାନ୍ତି, ଆପଣ ଦେଖୁନାହାନ୍ତି କେମିତି ଭଲ ପାଉଛନ୍ତି। ମୁଁ ଆଉ କ'ଣ କହେ?
ନଖରେ ଆପଣଙ୍କ
କିଛି କ'ଣ 18 ମସିହାରୁ ତ ରାମ୍ପୁ ନାହାନ୍ତି କାହିଁକି ମୋତେ?
ଆପଣ ତାକୁ ସ୍ନେହ କରୁଛନ୍ତି?
ମୋତେ ଦେଖୁନାହାନ୍ତି, ଆପଣଙ୍କ ଦେଖୁଛନ୍ତି ତ କେଜାଣି।
ଏ ବାବା, ତୁ କିଛି କହିବୁ?
କହ।
ଆଚ୍ଛା, କେବେ ବାଡ଼େଇ ନାହାନ୍ତି?
ସେଇଠି ଆମ୍ବ ଆଣିଛି, ପାଉରୁଟି ଆସିଛି, ସବୁ ଆଇଛି। ଜଙ୍ଗଲୀ ଜନ୍ତୁକୁ ଖାଇବାକୁ ଦେବା ଅପରାଧ? କୋଉ ନିୟମ କହିଛି ଆଜ୍ଞା? କିଏ ମୁଁ ଖାଇବାକୁ ଦେଉଛି ପୁରା, ଅପରାଧ କ'ଣ? ଜଙ୍ଗଲୀ ଜନ୍ତୁ କ'ଣ ଖାଇବାକୁ ଦେବା କୋଉ ନିୟମ କହିଛି ଆଜ୍ଞା? କୋଉ ନିୟମ କହିଛି? ଜଙ୍ଗଲୀ ଜନ୍ତୁକୁ ଖାଇବାକୁ ଦେବା ଅପରାଧ ବୋଲି କୋଉ ନିୟମ, କୋଉ ଆର୍ଟିକିଲ କହିଛି କୁହନ୍ତୁ? 18 ମସିହାରୁ ଦେଉଛି।
2018ରୁ?
ହଁ।
ପାଖାପାଖି 5, 6, 7 ବର୍ଷ ହେଲା।
ହୁଁ।
ଟୁରିଷ୍ଟ ମାନଙ୍କ ମାଧ୍ୟମରେ ନା ଆପଣ ନିଜେ?
ମୁଁ ନିଜେ, ଟୁରିଷ୍ଟ ଫୁରିଷ୍ଟ ମୁଁ କିଛି ଜାଣିନି, ମୁଁ ମୋର ଦେଉଛି ଓନର।
କାହିଁକି ଗୋଟେ ସଉକ କାହିଁକି?
ମାନେ ବସ୍ ଆମକୁ ବଞ୍ଚଉଛି ପରା ମାଙ୍କଡ଼, ମାଙ୍କଡ଼ ଆମକୁ ବଞ୍ଚଉଛି। ଆଉ ମାଙ୍କଡ଼ କଲିଜା ଆପଣଙ୍କ ଠେଇ ଲାଗିବ, ସାଇନ୍ସ କହୁଛି, ମୁଁ କହୁନି, ସାଇନ୍ସ କହୁଛି, ମୁଁ କହୁନି। ତେଣୁ ମୋର ଲକ୍ଷ୍ୟ ହେଲା କେମିତି ଜୀବ ବଞ୍ଚିବା ଦରକାର। ମୁଁ ଗୋଟେ ଛୋଟ କର୍ମଚାରୀ ଆଉ କ'ଣ। ହଁ, ନା ନା, ସରକାର ବେସରକାରୀ ସେବା।
ସେବା ମନୋଭାବ ନେଇକି ଏମାନେ ସେବା ପ୍ରତ୍ୟେକ ଏମିତି କରନ୍ତି?
ଆଜ୍ଞା। ଆଉ ପ୍ରତ୍ୟେକ ଦିନ ପୁରା। କାହିଁ ରାମ୍ପୁଡ଼ୁଛନ୍ତି ଦେଖୁନାହାନ୍ତି, ଆଉ ରାମ୍ପୁଡ଼ି ଦେବେ କେମିତି? ସେ ଦେଖୁନାହାନ୍ତି କେମିତି ରାମ୍ପୁଡ଼ିବ ଦେଖେ।
ଆଚ୍ଛା, ଆପଣ ଏଠି ଖାଇବା ଆଣିକି ଦେଲାଠୁ ଏଇ ଯୋଉ ଦୋକାନୀ ମାନଙ୍କର ବେପାର କୁଆଡ଼େ ଡାଉନ୍ ହେଇଯାଉଛି?
ଓ କିଏ ଜାଣି ତାଙ୍କ ଦୋକାନ କାହିଁ, ତାଙ୍କର କାହିଁକି ଡାଉନ୍ ହେବ? ତାଙ୍କର କାହିଁକି ଡାଉନ୍ ହେବ? କିଏ ମୁଁ ବା 10 ମିନିଟ୍ ପାଇଁ ଆସୁଛି, ମୁଁ ତ 10 ମିନିଟ୍ରୁ 15 ମିନିଟ୍, ସିଏ ଦିନ ସାରା ରହିବେ, ସିଏ ଦିନ ସାରା ରହିବେ, ସିଏ ଦିନ ସାରା ରହିବେ। ମୋର କ'ଣ, ମୁଁ କ'ଣ ତାଙ୍କ ଡାଉନ୍ କରୁଛି? ମୁଁ ବା 10 ମିନିଟ୍ ପାଇଁ ଆସୁଛି ଆଜ୍ଞା।
କ'ଣ କ'ଣ ଆଣିକି ଦିଅନ୍ତି? ଖାଲି ଯୋଉ ଇଏ ଗଛର ପତ୍ର ନା ଆଉ କ'ଣ?
ଆପଣଙ୍କୁ ବା ଦେଖାଉଛି, ପାଉରୁଟି, କଦଳୀ ସବୁ ଯାହା ଯେତେବେଳେ ଯାବେ।
କହିବେ ଆପଣ ନାଁଟା ଖାଲି ଭାଇ, ନାଁଟା?
ଆଜ୍ଞା, ପବିତ୍ର ମୋହନ ରଥ।